ବ୍ଲକ ସ୍ତରୀୟ ପିଏମ କିସାନ ଉତ୍ସବ। ବରଗଡ଼ ଜିଲ୍ଲା ଭଟଲି କୃଷି ଓ ସୂଚନା ପରାମର୍ଶ କେନ୍ଦ୍ରଠାରେ ବ୍ଲକ ସ୍ତରୀୟ ପିଏମ କିସାନ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ବିଧାୟକ ଇରାଶିଷ ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଭଟଲି କୃଷି ଜିଲ୍ଲା ଅଧିକାରୀ ବୀରେନ ଛୁରିଆଙ୍କ ଅଧ୍ୟକ୍ଷତାରେ ସଭାରେ ସମ୍ମାନିତ ଅତିଥି ଭାବେ ବ୍ଲକ କୃଷି ଅଧିକାରୀ ଦେବାଶିଷ ଖମାରୀ, ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ବିଟିଏମ୍ ଗୁରୁପ୍ରସାଦ ମିଶ୍ର, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗର୍ତ୍ତିଆ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭବେଶ ଦଳାଇ, ପ୍ରହ୍ଲାଦ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଯୋଜନାରେ ଭଟଲି ବ୍ଲକର 17,000 ଉର୍ଦ୍ଧ୍ୱ ଲୋକଙ୍କ ପାଖକୁ 18ତମ କିସ୍ତି ସିଧାସଳଖ ଯାଇଛି ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିରେ ଭଟଲି ବ୍ଲକର ବିଭିନ୍ନ ଗ୍ରାମରୁ ଚାଷୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଜୟ ସାହୁ, କେଦାରନାଥ ପ୍ରଧାନ, ଅଜିତ ଅଶୋକ ପାତ୍ରଙ୍କ ସମେତ କୃଷି ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।